ବିଜେଡ଼ିର ଅସନ୍ତୁଷ୍ଟ ନେତାଙ୍କ ମେଳି ପ୍ରସଙ୍ଗରେ ମୁହଁ ଖୋଲିଲେ ବିଜେଡି ଭୁବନେଶ୍ୱର ଜିଲ୍ଲା ସଭାପତି ଅଶୋକ ପଣ୍ଡା। କହିଛନ୍ତି, ଭୋଜି ଭାତ ଚାଲିବ, କାହାକୁ ଡାକିବେ ନ ଡାକିବେ ସେମାନଙ୍କର ନିଷ୍ପତ୍ତି, କିନ୍ତୁ ମେଳି କିଛି ନୁହେଁ। ଦଳ ଏକଜୁଟ ଅଛି। ବୃହତ ଆଞ୍ଚଳିକ ଦଳ ହିସାବରେ ବିଜେଡି ପ୍ରତିଷ୍ଠିତ। ପରସ୍ପର ବିରୋଧୀ ମତ ମତାନ୍ତର ରହିବ। ବିଜେପି ଏବଂ କଂଗ୍ରେସରେ ଯେଭଳି କନ୍ଦଳ ହୋଇଥିଲା, ସେଭଳି କନ୍ଦଳ ବିଜେଡିରେ ହେବ ନାହିଁ। ସବୁଠି ମତାନ୍ତର ମନାନ୍ତର ରହିବା ସ୍ୱାଭାବିକ, କିନ୍ତୁ ସମସ୍ତଙ୍କୁ ନେଇ ଚାଲିବ ଦଳ। ଡିସେମ୍ବର 26 ପ୍ରତିଷ୍ଠା ଦିବସ ପାଳନ ହେବ ବୋଲି କହିଛନ୍ତି ଅଶୋକ ପଣ୍ଡା।
ସେ ବିଷୟରେ କାଲି ଉତ୍ତର ସେମାନେ ଦେଇଛନ୍ତି, ଥିଲେ ସମସ୍ତେ ଥିଲେ, ତେଣୁ ସିଏ ତାଙ୍କର କରିଛନ୍ତି। ସେ ତ ନିଜେ ସେମାନେ କହୁଛନ୍ତି, ସେ ତାଙ୍କର ଖାଇବା ପିଇବା ତାଙ୍କର ଇଚ୍ଛା ହେଲା ସେ ଖାଇଲେ, ଇଏ କଲେ, ସେଥିରେ କ'ଣ ଅଛି? ଭୋଜି ଭାତ ସହିତ କ'ଣ ଅଛି? ଭୋଜି ଭାତ ଅନ୍ୟବେଳେ କ'ଣ ବହୁ ଜାଗାରେ ହୁଏ ଭୋଜି ଭାତ, ସେଥିରେ କ'ଣ ଅଛି? ଥରେ ନବୀନ ପଟ୍ଟନାୟକଙ୍କ ଜିନ୍ଦାବାଦ ଧ୍ୱନି ପଡ଼ିଥିଲା ନା ନାହିଁ? ଆପଣ ଶୁଣିନା ଶୁଣିଛନ୍ତି ତ? ସିଏ ତାଙ୍କର ଭୋଜି କଲେ, ଡାକିଲେ, କାହାକୁ ଡାକିବେ ନ ଡାକିବେ ଯେମିତି ଇଚ୍ଛାଧୀନ ବିଷୟ, ସେଇଟା ସେମିତି। ଆଉ ମେଳି କ'ଣ?